କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଷ୍ଟେଟ ବ୍ୟାଙ୍କ ଶାଖାରେ ରୁପ୍ରା ଗ୍ରାମର ଜଣେ ଅସାଧୁ ରିକଭରି ଏଜେଣ୍ଟ ଆଜକୁ ପ୍ରାୟ 3 ବର୍ଷ ଧରି ନିରନ୍ତର ଭାବରେ ଉକ୍ତ ବ୍ୟାଙ୍କ ଶାଖା ସେବାଞ୍ଚଳର ଗ୍ରାହକମାନଙ୍କଠାରୁ ନୂତନ ଋଣ କରାଇବା, ପୁରୁଣା ଋଣ ପରିଶୋଧ କରିବା, ଋଣ ନବୀକରଣ କରିବା ଏବଂ ଋଣ ଛାଡ଼ କରିବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ରାଶି ଦୁଇଗୁଣ କରାଇବା ଭଳି ବିଭିନ୍ନ ପ୍ରଲୋଭନ ଦେଖାଇ ଠକ ସୋମନାଥ ସାହୁ ନିରୀହ ଜନତାଙ୍କଠାରୁ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ବୋଲି କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀମାନେ ହେଲେ ଗୁଡ଼ିପଡ଼ା ଗ୍ରାମର ଅନିରୁଦ୍ଧ ପୁଟେଲ, କାରୁଙ୍ଗପଦର ଗ୍ରାମର ଜଗବନ୍ଧୁ ଧରୁଆ, ସରୋଜ ପାତ୍ର, ଦାସ ଧାରୁଆ, କର୍ମେ ଗାଁର କପିଲ ମହାନନ୍ଦ, ଦଲମଳି ମହାନନ୍ଦ, ସୁରପଦର ଗ୍ରାମର ଧନ୍ୱନ୍ତରୀ ଏସ୍ଏଚ୍ଜିଙ୍କ ଲିଖିତ ଅଭିଯୋଗ ମୁତାବକ ଦୀର୍ଘ ଏକ ମାସ ତଳେ କିଛି ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶାଖା ପରିଚାଳକଙ୍କୁ ଏ ବିଷୟରେ ଅବଗତ କରାଇ ଏହାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିଲେ। ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ସମ୍ପୃକ୍ତ ଠକ ଏଜେଣ୍ଟଙ୍କ ବିରୋଧରେ ନା ହେଲା କାର୍ଯ୍ୟାନୁଷ୍ଠାନ, ନା ହେଲା ତଦନ୍ତ। କୌଣସି ପ୍ରକାର ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୋଗକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଶାଖାରେ ଦିନକୁ ଦିନ ଏଭଳି ଠକଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ସାଧାରଣ ଜନତାଙ୍କ ଭରସା ବ୍ୟାଙ୍କ ପ୍ରତି ଦିନକୁ ଦିନ ହ୍ରାସ ପାଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ମୋର ପରିଚୟ ବେଙ୍ଗଲା ମାଝୀ, ସୁରପଦ ପଞ୍ଚାୟତ, କର୍ମେ, ବ୍ଲକ ନର୍ଲା। ଆମେ ହେଉଛୁ ଧନ୍ୱନ୍ତରୀ ଗୁରୁ ସୁରପଦର ଲୋକ। 12ଟା ମାଇଝି ମାନେ ଆମେ ରହିଛୁ। ଆମେ କିରୋସିନ ଚାଉଳ ସବୁ ଆଣୁଥିଲୁ, ନବୀନ ପଟ୍ଟନାୟକ ଆମକେ ଦଉଥିଲା। ତେଣୁ କରି ଆମକେ ପାଇପ୍ ଗଲା ଦେଲା, ଆମକେ ଜିନିଷ କର ବୋଲା, ସୂର୍ଯ୍ୟମୁଖୀ କଲୁ, ସବୁ କଲୁ ଆମେ। ଆମର୍ ଇରା ଗ୍ରୁପ ବାଲେ ସବୁ ଚାଲୁଥିଲା। ସୋମନାଥ ତିଲିକି ମାଲି ଆଇଲା ଆମକେ, ଆର୍ ଏତ୍କି ଟଙ୍କା ଥରେ 10,000 ନେଲା, ଥରେ 6,000 ନେଲା, ଥରେ 2,000 ନେଲା, ଥରେ 3,000 ନେଲା। ନିଜର ବେଲେ ଆମର ପାସବୁକ୍ ନେଇଗଲା। ପାସବୁକ୍ ମାସେ କି ସଙ୍ଗାଲା, ନିଜର ବେଲେ ଆମର ଆଧାର କାର୍ଡ଼ ନେଲା, ଆମର ଜମି ପଟା ନେଇଛେ ଆମକେ, କିନ୍ତୁ ମାସେ ଭିତରୁ ଦେଲା ଇରା।
ଯେତ୍କି ଟଙ୍କା ଦେଲ ତାର ରିସିପ୍ଟ ଦେଇଛି?
ରିସିପ୍ଟ ମୁଠେ ନାଇଁ ଦେଲା। ସେ ରିସିପ୍ଟ ତ ନାଇଁ ତ ଦେଲା। ନିଜର ବେଲେ ଆମର ପାସବୁକ୍ କେ ଆଙ୍କି ଦିଅ ବୋଲି କାଇଁ କହିଲା ବଲକ ଇରା ବେଗ ନେ କହ। ଆମେ କଣ ମାଇଜି, ମୁଇଁ ତ କିଛି ନାଇଁ ଜାନେ। ଆରୁ ନାଇଁ ଇରା ନାଇଁ ପଡଲା ଲୋକ କାଁ କରମୁ, ଦେଖି ଦେଖି କରି।
ପାସବୁକରେ କେତେ ପଇସା ଥିଲା, କାଣା ଥିଲା, ଏବେ କାଣା ପଇସା ଅଛି କି ସେନେ?
ଆମର ପଇସା ନାଇଁ, କିଛି ନାଇଁ। ଆମକେ କୁମ୍ପଟର ଫିକି ଫିକି ଦଉଛେ ସେ ପାସବୁକ୍।
ତ ବର୍ତ୍ତମାନ କାଣା ଚାହୁଁଛ ମା?
ଆମେ ଏବେ ଋଣ ଚାହୁଁଛୁ, ସେ ଟଙ୍କା ଚାହୁଁଛୁ।
ଯେନ୍ଟା ଟଙ୍କା ଦିଆହେଇଛି।
ସେ ଟଙ୍କା ଦିଆ
ସେମାନଙ୍କର ଉପରେ କିଛି ଆକ୍ସନ ନେବାର ଲାଗି ଚାହୁଁଛ କି?
ହଁ, ଦେବାକେ ଯାଉଛୁ।
ନାଇଁ, ଆକ୍ସନ ନେବାର ଲାଗି ଚାହୁଁଛ କି?
ହଁ, ଆଉ ଚାହୁଁଛୁ ଆମେ ତାକେ ମତନ ସେ।
ହଁ, ତମର ନାଁ?
ଜଗବନ୍ଧୁ।
ଜଗବନ୍ଧୁ କାଣା?
ଧରୁଆ।
ଧରୁଆ। କେନ୍ ଗାଁ?
କାରୁମପଦା।
ତ ତମର କାଁ ଅସୁବିଧା ଅଛି?
ସୋମନାଥ କରିଦେବି ବୋଇଲା, ଋଣ ତ ନାଇଁ କରିଦେବାର, 5-5 ହଜାର ଟଙ୍କା ଖାଇ ଦେଇଛେ।
କାଁ ନା ତାର ନା?
ସୋମନାଥ।
ସୋମନାଥ ସାହୁ।
ସାହୁ।
କେନ୍ ବ୍ୟାଙ୍କରେ ଲୋନ୍ କରିଦେମି ବୋଲିଥିଲା?
ରୁବଡ଼ା ବ୍ୟାଙ୍କ।
ତମେ ଜଣେ କର୍ନୁ 5,000 ଖାଇଛେ କି ଆର୍ କାର କାର ନ ଖାଇଛେ?
କାର କାରଟା ବି ଖାଇଛେ, ମୋର ବଡ଼ଟା ବି ଖାଇଛେ।
ତମର ବଡ଼ଟା କେତେ?
ତାଟା ବି 5,000।
5,000 ଟଙ୍କା। କେତେ ବର୍ଷ ହେଲାନେ?
2 ବର୍ଷ।
2 ବର୍ଷ ହେଇଗଲାନେ?
ହଁ, 2 ବର୍ଷ ହେଇଗଲାନ।
ତ ତମେ ବର୍ତ୍ତମାନ କାଣା ଚାହୁଁଛ?
ଆମେ ସେ ଲୋନ୍କେ ନାଇଁ ବି ଚାହୁଁନା, ଆମକେ ପଇସା ଫେରାଇ ଦଉ।
ନାଇଁ, ଠକି କରି କହିଛେ ଯେ ତାର ଉପରେ କଡ଼ା ଶାସନ କରାଯିବା କି କାଣା?
ଠକି କରି ଖାଉଛି ଯେ ମୁଡ଼ ମାରୁଛି ଗରିବ ଲୋକକେ, ଏମିତି କରାଯାଏ?
ତାର ଉପରେ ଆକ୍ସନ୍ ନେବାର କଥା କି ନାଇଁ?
ହଁ।
ଆକ୍ସନ୍ ନେବାର କଥା କି?
ହଁ, ଆକ୍ସନ୍ ନେମୁ ନା ତାକେ, ଏବେ ଆରି ଫସେଇ ନେଇ ଦଉନା।
ହଁ ବାବା, ତମର ନାଁ?
ଅନିରୁଦ୍ଧ ପୁଟେଲ।
କେନ୍ ଗାଁ?
ଗୁଡ଼ିପଟା।
ତ କାଣା କହିବାର୍ ଲାଗି ଚାହୁଁଛ?
ଏଇଟା ସୋମନାଥ ଆର୍ ଗୋଟେ ଲୋକ ଧରିକରି ଆଣିଲା, ବ୍ୟାଙ୍କ ମ୍ୟାନେଜର ବଏଲା ସେ ଲୋକକେ।
ହୁଁ ହୁଁ
ବୋଇଲେ ତମ ଲୋନ୍ ତ ଏତ୍କି ବେନ୍ ଦେଲେ, 10-12 ହଜାର ବେନ୍ ଦେଲେ ଛାଡ଼ିଯିବା ବଏଲା। ଏନ୍ତା ବଏଲାକେ, ଏନ୍ତା ହେଲେ କିଛି ଗୋଟେ ଦିଅ, ଆମେ ଯିମୁ ବଏଲେ। ମ୍ୟାନେଜର ଆଜ୍ଞା ଆଇଛନ୍ ବଏଲେ। ଏନ୍ତା ବଏଲାକେ ମୁଇଁ
ସେ ପ୍ରକୃତ ମ୍ୟାନେଜର ଆସିଥିଲେ କିଏ?
ମ୍ୟାନେଜର ତ ବଏଲା ଆଜ୍ଞା, ସେ ମୁଇଁ ଆର୍ ଜାଣିଛେ କେ, ସେ ତ ଏଇଟା କରିଛେ, ସେ କାଁଟା ମାନେ ଲଗେଇଛେ, ଦୁଇଟା ଲୋକ ଆଇଲେ। ତାପରେ ତ ମୁଇଁ 2,000 ଟଙ୍କା ଗୋଟେ ଦେଲି। 2,000 ଦେଲି ଆରୁ ହଉ, ଏନ୍ତା ହେଲେ ଆମେ ଯାଉଛୁଁ ବୋଇଲେ ଆରୁ ପଛେ ଆଇମୁ ବୋଇଲେ। ପଛେ ଆଇମୁ ବୋଇଲା ପଛେ ମାଗିଲେ 7,000 ଟଙ୍କା। 7,000 ଟଙ୍କା ଦେଲି ଆଜ୍ଞା। ଦେଲା ପରେ କେତେ ଦିନ
7,000 ଦେଲ କି 5,000 ଦେଲ?
5,000 ଦେଲି। ହଁ।
ଓ, ଆଗ 2,000, ପଛେ 5,000।
ହଏ, ପଛେ।
ଟୋଟାଲ 7,000 ହେଲା।
ଟୋଟାଲ 7,000।
ତ ତମର ଲୋନ୍ ଖାତାରେ ପଇସା ବାନ୍ଧଲା କି ନାଇଁ?
ନାଇଁ ବାନ୍ଧବା ଆଜ୍ଞା, କାହିଁ ବାନ୍ଧିଛି।
ତ ସେ ବିଷୟରେ ଯାଇକରି ମ୍ୟାନେଜରକେ?
ମ୍ୟାନେଜରକେ ବୁଝିଲି। ମ୍ୟାନେଜରକେ ବୁଝଲା, ମ୍ୟାନେଜର ବୋଇଲା ଯେ କାଇଁ ରେ ବାବୁ, ତୋକେ ଛାଡ଼ ନାଇଁ ଇଏ, ଆରୁ ତୁଇ ନାଇଁ ବାନ୍ଧନେ, ତୁଇ ଆର୍ କେନେ ବାନ୍ଧି ପାରବୁ ଯେ ବୁଢ଼ା ଲୋକ୍, ଆରୁ ତୋକେ ଲୋନ୍ ତ ନାଇଁ ମିଲେ, ଆର୍ ଏଇଟା ଯେବେ ବି ଛାଡ଼ି ଯିବାର ବାବୁ ବୋଇଲା। ସେତ୍କି ସାଙ୍ଗେ ସାଙ୍ଗେ ଫୋନ୍ କଲା ସୋମନାଥକେ। ସୋମନାଥକେ ଫୋନ୍ କଲାକେ ସୋମନାଥକେ ବି କହିଲା ବି ତା ପଇସା ବିଷୟ, ଅମୁକ ଲୋକର ପଇସା ନେଇଛ କେ 7,000? ହଏ ଆଜ୍ଞା, ଆନିଛେ ବୋଇଲା ବି। ସେ ତ କିଛି ନାଇଁ କରବା ଆଜ୍ଞା।
ପଇସା ନାଇଁ ଫେରାବାର?
ନାଇଁ ଫେରାବା।
କେତେ ବର୍ଷ ହେଲାନ ଏଇଟା?
3 ବରଷ ହେଲା।
3 ବର୍ଷ।
ହୁଁ।
କପିଲ ମହାନନ୍ଦ, କର୍ମେ ଗାଁ, କର୍ମେ ପଞ୍ଚାୟତ, ନର୍ଲା ବ୍ଲକ।
ଆପଣଙ୍କର ଅସୁବିଧା କାଣା ଅଛି ସାର୍?
ମୋର ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆଜକେ 20-30 ବର୍ଷ ହେଇଗଲା ମୁଇଁ ଋଣ କରିଥିଲି। ସେ ଋଣରେ ବି କେତେ ଥର ଗାଡ଼ି ଧରିକରି ଆସିଲାକେ ବି କିଛି ନହେଲେ କିଛି ମୁଇଁ ବାନ୍ତେଲ ଗଲି। ବାନ୍ତେଲ ଗଲା ପରେ ଇ 2 ବର୍ଷ ହେଲା ଟିକେ ମୁଇଁ ନେଇ ବାନ୍ଧବାର୍। ଋଣ ଛାଡ଼ ନାଇଁ ହେଇ ଆଜ୍ଞା, ନହେଲେ ସମସ୍ତଙ୍କର ଛାଡ଼ ହେଲା, ଇନ୍ସୁରାନ୍ସ ମାନେ ପାଇଲେ, ମୋର୍ ଋଣ ଖଣକ ନାଇଁ ଛାଡ଼ ହେଲା।
ତାପରେ କାଣା କଲେ ଆପଣ?
ତାରପରେ ମୁଇଁ ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ଗଲା ପରେ ବିଏମ୍କେ ବୁଝିଲି। ବିଏମ୍ ବୋଲଲେ ଯେ ନାଇଁ, ତମ ଋଣ କ୍ଲୋଜ୍ କଲେ ଯାଇକରି ଦିଆଯିବା କି ନାଇଁ ସେଇଟା ପରର କଥା, ଆଗେ ତମେ ଋଣ କ୍ଲୋଜ୍ କର ବୋଲି କହିଲେ।
ଆପଣ
ତାରପରେ କାଣା କଲେ?
ତାରପରେ ମୁଇଁ ତାର ମାନେ ବିଏମ୍ କହିସାରିଲା ପରେ ଆମେ ଭିତରୁ ବାହାରି ଆସିକରି ପଦାକେ ବାହାରିଲୁ। ପଦାକେ ବାହାରିଲାକେ ସୋମନାଥ ବୋଲଲା କାଁକେ ଯେ ନାଇଁ ହେଇପାରେ। ସେ ବ୍ୟାଙ୍କରେ ସେ ରହୁଛେ ଆଜ୍ଞା ସୋମନାଥ ବୋଲବାଟା। ସେ ଆମେ ବାହାରି କରି ପଲେଇ ଆସବା ବେଲକେ ସେ ଛେକି କରି ସେ ତାର ମାନେ ତମର ଋଣ ହେବା, ମୁଇଁ ତ କରାମି, ଆର୍ ଦିଅ ତମର କାଗଜ ପତ୍ର ମୋତେ, ଏମିତି ବୋଲଲାକେ ଆଜ୍ଞା ସେ କାଗଜ ପତ୍ର ତାକେ ଦେଲୁ। ଆର୍ ତମକେ ଯେନ୍ତା କରିବି ମୁଇଁ ଋଣ କରେଇଦେଲେ ତ ଗଲା ବୋଲଲାକେ ହଁ କଲୁ ଆଜ୍ଞା। ଆର୍ ସେ କାଗଜ ପତ୍ର ତାକେ ଦେଲୁ। ତାକେ ଦେଲା ପରେ ଆଜ ଘର ପର୍ଯ୍ୟନ୍ତ ଆଜ୍ଞା କିନ୍ଦ୍ରି କିନ୍ଦ୍ରି କରି ମୋତେ ବୁଢ଼ା ଲୋକେ ହଇରାଣ କରୁଛନ୍।
କେତେ ମାସ ହେଲାନ ଏଇଟା?
ଏଇଟା 2 ମାସ ହେଲା।
ବ୍ୟାଙ୍କକେ ଯାଉଛ ଆର୍ ଆଉଛ?
ବ୍ୟାଙ୍କକେ ଯାଉଛେ ଆର୍ ଆସୁଛେ।
ଆପଣ କାଣା କଲେ ଭଲ ହେବା ବୋଲୁଛନ୍ ଇ ଜିନିଷ ନେଇ କରି?
ଇ ଜିନିଷ ନେଇ କରି ଆଜ୍ଞା, ଏଇପରି ଯଦି ଦୁନିଆକେ ଯଦି ହଇରାଣ କରବାର୍ ଲାଗି ବ୍ୟାଙ୍କ ବାଲେ ଯଦି ଚାହିଁବେ ବୋଲେ ଇନେ ଭିଜିଲାନ୍ସ ଲାଗି କରି ଏକା ରୁପ୍ରା ବ୍ୟାଙ୍କକେ ତାର ମାନେ ତଦାରଖ କଲେ ବେଲେ ଆମେ କାର୍ଯ୍ୟକାରୀ ହେମୁ ବୋଲି କରି ଆଶା ରଖୁଛେ।
ସରକାର
ମୋର୍ ନାଁ ଡୋଲାମଣି ମହାନନ୍ଦ।
ଆପଣଙ୍କର?
କର୍ମେ ଗାଁ, କର୍ମେ ପଞ୍ଚାୟତ, ନର୍ଲା ବ୍ଲକ, ଇ ଥାନା କେସିଙ୍ଗା।
ଅସୁବିଧା କାଣା ଅଛି ସାର୍?
ଅସୁବିଧା, ମୋର ବାପା ଲୋନ୍ କରିଥିଲେ ଆଗ। ସେ ଲୋନ୍କେ କାଟିଦେମୁ ବୋଲି କହିଲେ। ସେ ଲୋନ୍ କଟଲା କି ନାଇଁ କଟଲା ଯେ ମୁଇଁ ଜାଣି ନାଇଁ ପାରବା। ମୋର୍ ନାଁରେ ଫେର୍ ଲୋନ୍ ହେଇଯାଇଛି।
ଆପଣ କାଗଜପତ୍ର ଦେଇଥିଲେ କି ବ୍ୟାଙ୍କକେ?
ହଁ, କାଗଜପତ୍ର ସୋମନାଥକେ ଦିଆ ହେଇଥିଲା, ମୋରଟା ଆଉ ମୋର୍ ବାପାରଟା।
ତ ଆପଣ ଲୋନ୍ କେତେ ହେଲା ଆପଣଙ୍କର ସାର୍?
ମୋରଟା 56,000 ହେଇଛି।
ଆପଣ କେତେ ପାଇଲେ?
2075 ଦେଇଛନ୍, 56,000।
ଆର୍ ବାକି ପଇସା କେନ୍ ଆଡ଼େ ଗଲା ସାର୍?
ବାକି ପଇସା କେନ୍ ଆଡ଼େ ଗଲା ଯେ ସେ ତଦନ୍ତ କରବାର୍ ଲାଗି ତ ମୁଇଁ ଇଟା ଚାହୁଁଛେ। ପଇସା ଫେର୍ ଫୋନ୍ କରୁଛନ୍ ଆର୍ 4,000 ତମରଟା ନେଇ ଆସ ବୋଲି କହୁଛନ୍।
ଆପଣକେ ଫାଷ୍ଟ ଦେଲେ କେତେ ପଇସା?
2075 ଦେଲେ।
ଆରେ 2075 ଦେଲେ, ପୁଣି ଆର ଥରେ ଫୋନ୍ କରିକି କହୁଛନ୍ତି 4,000?
4,000 ଅଛି ବୋଲି କହୁଛନ୍।
ତ ସେ 4,000 କେନ୍ ହିସାବେ ଆପଣକେ ମିଲବା?
ସେଟା କେନ୍ ଆଡ଼ୁ ସେ ଖାତାକୁ ମୋର 4,000 ଫେର୍ ଆସିଲା? ଆଗେ 2075 ମିଳିଲା, ଫେର୍ କେନ୍ ଆଡ଼ୁ ଆସିଲା ଯେ ମୁଇଁ ବି ଜାଣି
ଯେନ୍ ଦିନ 2075 ଟଙ୍କା ଦେଲେ, ସେଦିନ ସେମାନେ କାଣା କହିଥିଲେ?
ହଁ, ସେ 12 ତାରିଖ। ତମର ଏତେ ପଇସା ଥିଲା।
ଆଉ ଏଇଟା କ୍ଲିୟର ହେଲା ବୋଲି କହିଲେ?
କହିଲେ।
ଆଉ କେତେବେଳେ ଫୋନ୍ କଲେ ଫେର୍?
ଫେର୍ 3 ବଜେ ଫୋନ୍ କଲେ।
କାଣା କହିଲେ?
ଆର୍ ନାଇଁ, ତମର 4,000 ଟଙ୍କା ଅଛି, ଶୁକ୍ରବାର ଦିନ ନେଇ ଯିବ ବୋଲି କହୁଛନ୍।
କିଏ ଫୋନ୍ କରିଥିଲା?
ସୋମନାଥ ଫୋନ୍ କରିଥିଲା ମନେ।
ସିଏ କିଏ ସାର୍ ସେଟା? ସେ ସୋମନାଥ?
ସେ ବ୍ୟାଙ୍କରେ ରହୁଛେ, ସେ ଦଲାଲ କାମ କରୁଛେ ଆଉ।
ଆପଣ ମ୍ୟାନେଜର କହିଲେ ନା ସୋମନାଥ କହିଲେ?
ନାଇଁ, ସୋମନାଥ କହିଲେ। ମୁଇଁ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା ମୁଇଁ ନାଇଁ ହେବା, ମୋର ବାପା ହେଇଥିଲେ।
ଆଚ୍ଛା, ଆପଣକେ ଯେନ୍ ବ୍ୟାଙ୍କରେ ଯେନ୍ ପଇସା ଯେନ୍ ଏଇଟା ଲୋନ୍ ହେଲା, ଆପଣଙ୍କର ବାପା ନାଁ ହେଲା ନା ଆପଣଙ୍କର ନାଁ ହେଲା?
ଆଗ ତ ମୋର ବାପାର ନାଁରେ ଲୋନ୍ ହେଇଥିଲା।
ବର୍ତ୍ତମାନ ଯେନ୍ଟା କହିଲେ ଯେ ଆପଣ, ସେଟା କାର ନାଁ ହେଲା?
ଏବେ ମୋର୍ ନାଁରେ ଲୋନ୍ ହେଇଯାଇଛି।
ଆପଣଙ୍କ ମାନେ କେତେ ଲୋନ୍ ହେଲା?
56,000।
ତ ଆପଣ କେନ୍ତା କରି 2,000 ଟଙ୍କା ଦେଲେ?
ସେଟା ତ ଇଟା ରୁପ୍ରା ଷ୍ଟେଟ୍ ବ୍ୟାଙ୍କରେ ଏଇଟା ଏମିତି କରୁଛନ୍। ଆଉ ଆଗ 56,000 ଲୋନ୍ ହେଇଛି, ମେସେଜ୍ ବି ମୋର ମୋବାଇଲକେ ଆଇଛି।
ଆପଣ କାଣା ଚାହୁଁଛନ୍ତି ବାବଦ ନେଇକରି?
ଏ ବାବଦକେ ନେଇକରି ବୋଲେ ମୋର୍ ପୁରା ଲୋକ ଏମିତି ଯଦି ଅସୁବିଧା ହଉଛି ବୋଲେ ଆଗକେ ବି ଲୋକ ଏମିତି ହଇରାଣ ନାଇଁ ହଉ ତାରୁ ଏମିତି ଇଟା।
ଭଲ୍ ନ୍ୟାୟ ପାଇବେ ବୋଲି ଲୋକ ଯେନ୍ତା ମୁଇଁ ଯେନ୍ତା ହଇରାଣ ହେଇଛେ, ଆଗ୍କେ ଲୋକ ହଇରାଣ ନାଇଁ ହେବେ ବୋଲି ମୋର୍ ଭାବ।
କାଣା ହେଲେ ଭଲ ହେବା ବୋଲି ଭାବୁଛନ୍ ଆପଣ?
ଆମ ଏଇ ରୁପ୍ରା ଷ୍ଟେଟ୍ ବ୍ୟାଙ୍କରେ ଯେନ୍ ଭଳିଆ ଦଲାଲ କାମ କରାଯାଉଛେ, ଆଉ ଇ ଭଳିଆ ନାଇଁ ହଉ ଆର୍ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ମୋର ଏତେ ଆପତ୍ତି।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।